ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦିନକୁ ଦିନ ଉତ୍କଟ ରୂପ ନେଉଛି ଦାଦନ ସମସ୍ୟା, ଯାହାକି ପେଟ ପାଟଣା ପାଇଁ ନିଜ ଜନ୍ମମାଟି ଛାଡ଼ି ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତେବେ ଗତ କିଛି ଦିନ ତଳେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାରେ ଏକ 200 ଫୁଟ ଉଚ୍ଚତା ବିଶିଷ୍ଟ ଟାୱାରରୁ ଖସି ପଡ଼ିବାରୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ସୋମବାର ଦିନ ଜଣେ ଦାଦନ ଶ୍ରମିକଙ୍କର ଶବ ନିଜ ଜନ୍ମମାଟିକୁ ଫେରିଛି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କୋକସରା ଥାନା ବଡ଼ପୁଡ଼ାଗୁଡ଼ା ଗ୍ରାମର ହେମରାଜ ଦୁର୍ଗା ନାମକ ଜଣେ ଯୁବକ ତାଙ୍କ ଦୁଇ ଭାଇଙ୍କ ସହିତ ହାଇଦ୍ରାବାଦର ମେୟାରପୁର ମାତୃଶ୍ରୀନଗରକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ଗତ 29 ତାରିଖ ଶନିବାର ଦିନ ହେମରାଜ କାର୍ଯ୍ୟରତ ସମୟରେ ଏକ ଚାରିମହଲା କୋଠା ଉପରୁ କୌଣସି କାରଣବଶତଃ ତଳକୁ ଖସି ପଡ଼ିଥିଲେ। ତେଣୁ ତାଙ୍କୁ ତୁରନ୍ତ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହି କ୍ରମରେ ସୋମବାର ଦିନ ହେମରାଜଙ୍କ ଶବ ନିଜ ଗାଁକୁ ଫେରିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ପରିବାର ସଦସ୍ୟଙ୍କ କରୁଣ କ୍ରନ୍ଦନରେ ଫାଟି ପଡ଼ିଥିଲା ଗ୍ରାମ, ଯାହାକି ଜଣେ ରୋଜଗାରକ୍ଷମ ପୁଅକୁ ହରାଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକମାନେ।
ସେଦିନର ଘଟଣା ଥିଲା, ଆମେ ଓଡ଼ିଶାରୁ ଦାଦନ ଖଟବା ପାଇଁ ଯାଇଥିଲୁ। ଗରିବ ଫ୍ୟାମିଲି ଲୋକ ଆମେ ତିନି ଭାଇ। ଆମେ ଆମର ଘରେ ପରିବାରକେ ପୋଷବାର୍ ଲାଗି ଯାଇଥିଲୁ। ଆମର ମା ବୁଢ଼ୀ ଗୋଟିକେ, ମୁଇଁ ମାଇକିଣା ଆଣିଛେ। ମୋର ତିନିଟା ପିଲା ଛୁଆ, ମୋର ଭାଇ ଦୁଇଟା, ତ ମୋର ଭଉଣୀ ଦୁଇଟା। ତ ମୋର୍ ମା'କେ ଆରେ ମୋର୍ ଭାଇ ଦୁଇ, ମୋର୍ ଭାଇକେ ଆର୍ ଭଉଣୀ ଦୁଇଟାକେ ପୋଷବାର୍ ଲାଗି ସେ ବି ମୋର୍ ଭାଇ ଗୋଟିକେ ଧରିକରି ଯାଇଥିଲା। ଦାଦନ ଖଟି ଯିବାଟା 2 1.5 ବର୍ଷ ହେଇଗଲାନ। ସେ ଇନ କିଛି କାମ ଧନ୍ଦା ନାଇଁ ମିଲଲା, ଘର ପ୍ରୋବ୍ଲେମ୍ ଲାଗି ଦାଦନ ଖଟି ଯାଇଥିଲୁ ଆମେ। ଘରର ପରିସ୍ଥିତି ଏବେ ପୁରା କିଛି ନାଇଁ ନା। ଅଧିକାର କିଛି କିଛି ମୋର୍ ଭାଇକେ, ମୋର୍ ଭଉଣୀକେ କିଛି କିଛି ସାହାଯ୍ୟ ମିଲବା, ମୋର୍ ମା ବୁଢ଼ୀ ଗୋଟକେ କିଛି ସାହାଯ୍ୟ ମିଲବା ବୋଲେ। ଘଟଣା ଥିଲା ଆଜ୍ଞା, ଆମେ ଲୋକାଲ୍ କମ୍ପାନୀରେ କାମ କରୁଥିଲୁ, ଲୋକାଲ୍ କମ୍ପାନୀରେ କାମ କରୁଥିଲୁ। ତାପରେ ଆମେ ଲୋକାଲ୍ ଠିକାଦାର କରିଥିଲୁ। ସେନ କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ନେଇ, ନିଜର ଆକାରରେ ଯିବାଟା, ନିଜେ କାମ କରବାଟା। ତ ସେନ ଆମେ ମୁଇଁ ତଳେ କାମ କରିଥିଲି, ସେ ଉପରେ ଗଲା। ତ ଉପରେ 5 ଫ୍ଲୋର୍ ଉପରେ ସେ କଲମରେ ଗାର୍ଡ଼ର ଫିଟିଂ କରିଥିଲା। ଗାର୍ଡ଼ର ଫିଟିଂ କଲା ପରେ ଆଉଟରରେ ଗାର୍ଡ଼ର ଫିଟିଂ କରିଥିଲା, ପାନା ସ୍ଲିପ୍ କଲା, ପାନା ସ୍ଲିପ୍ କଲାକେ ତଳ ତଳ ପଡ଼ିଗଲା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।